ଆଜିଠୁ ଡାବୁଗାଁ ବ୍ଲକରେ ଗଡୁଛି ସଚେତନତା ରଥ। ଘରେ ଘରେ ସୁଭଦ୍ରା, ଗାଁ ଗାଁ ସହର ସହର ବୁଲିବ ସଚେତନତା ରଥ। ଡାବୁଗାଁ ବ୍ଲକରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 11 ଘଣ୍ଟା ସମୟରେ ପତାକା ଦେଖାଇ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ଡାବୁଗାଁ ବିଡ଼ିଓ ଶରତ ମାଝୀ। ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ କରିବା ସୁଭଦ୍ରାର ମୂଳ ଉଦ୍ଦେଶ୍ୟ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାଲିଥିବା ଆବେଦନର କୌଣସି ଶେଷ ତାରିଖ ନାହିଁ। ସମସ୍ତ ଯୋଗ୍ୟ ମା ଓ ଭଉଣୀମାନଙ୍କୁ ଏହି ଯୋଜନାରେ ଲାଭ ନିଶ୍ଚୟ ମିଳିବ। ଏହି ସଚେତନତା ରଥ ଡାବୁଗାଁ ବ୍ଲକର ଗ୍ରାମରେ 4 ଦିନ ବୁଲିବ। ଗାଁ ଗହଳିରେ ବୁଲି ଲୋକଙ୍କୁ ସଚେତନ କରିବା ଏହାର ମୂଳ ଲକ୍ଷ୍ୟ। ସୁଭଦ୍ରା ଯୋଜନା ପାଇଁ ଦଲାଲମାନେ ବି ସକ୍ରିୟ ଅଛନ୍ତି, ତେଣୁ ସମସ୍ତେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆଜିର ଏହି କାର୍ଯ୍ୟକ୍ରମ ସମୟରେ ଉପସ୍ଥିତ ଥିଲେ ଡାବୁଗାଁ ଜିପିଓ ପଦ୍ମନାଭ ବୋଳା, ପିଓ ଏଡି ପ୍ରସାଦ, ଡାବୁଗାଁ ପଞ୍ଚାୟତ ମିଶନ ଶକ୍ତି ଏମ୍ବିକେ ଦିଦି, ମିଶନ ଶକ୍ତି ସଭାପତି, ସମ୍ପାଦିକା, ସିଆର୍ପିସିମାନେ ଏବଂ ଅଙ୍ଗନବାଡ଼ି କର୍ମୀମାନେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।